ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛୁ ଆମେ ଆପଣଙ୍କ ପ୍ରିୟ ବାଟୋଇ। ଆମେ ୱିକ୍ ଅଫ୍ ଥିଲା ଆଜି, ତେଣୁ ଆଜି ଆସିଛୁ ଟିକେ ବାହାରେ ବୁଲାବୁଲି କରିବୁ ବୋଲି। ଆଉ ଆମେ ଲୋରି ମୁଁ ଆସିଛୁ, ଅଭିଷେକ ଐଶ୍ୱର୍ଯ୍ୟା ବି ଆସିକି ଜଷ୍ଟ ପହଞ୍ଚୁଛନ୍ତି। ଆଉ ସେମାନେ ଆସିକି ପହଞ୍ଚିଲେ ଦେଖିବା, ଟିକେ ଖଟି ଫଟି ତ ହବ, କୁଆଡ଼େ ଯାଇ ହଉନି, ଟିକେ ଚା ଫା ପିଇବା, ମଜାମସ୍ତି କରିବା। ପୁଣି କାଲିଠୁ ପୁଣି ଯୋଉ କାମକୁ ସେଇ କାମ ଆଉ।
ବସିଥିବ ବୋଧେ?
ନା ନା, ଯାଉଛି।
ଚାଲ, ଚା ଦୋକାନରେ ଆମେ ପହଞ୍ଚିକି ଯାଉଛୁ, ଟିକେ ଚା ପିଇଦବା। ଐଶ୍ୱର୍ଯ୍ୟା ଅଭିଷେକ ଯାଏଁ ଆସିନାହାନ୍ତି, ତାଙ୍କ ଅପେକ୍ଷାରେ 2 କପ୍ ଚା ହେଇଯାଉ।
ପଇସା ନେବାକୁ ଇଚ୍ଛା।
ଆରେ କଣ ହେଇଛି ଏଡେ ଜୋରେ? କଣ ଐଶ୍ୱର୍ଯ୍ୟା କାନ୍ଦି ପକେଇଲାଣି ହସି ହସି।
ଏ କିଛି ନାଇଁ ନାଇଁ, ବାହାଘରରେ ଆସିଲା ବେଳେ ଦେବେ। ପୁଣି ଶଳା ଛୋଟ ଲୋକ କହୁଛି ବାହାଘର ଆସିଲା ବେଳେ ଦେବେ, ମାନେ କହିଦଉଛି ଆଉଥରେ ବି ଦବ ତମେ, ଏଇଟା ତ ଦବ ଜାଣି ଚାଲିଣି ସିଏ ହେଲା।
Topic, what is the topic?
ମାଉସୀ ଘରକୁ ଯାଇଥିଲୁ ହେଲା, ତାଙ୍କ ଦେହ ଭଲ ନଥିଲା, ଦେଖିବାକୁ ଯାଇଥିଲୁ। ତ ଫାଷ୍ଟ ତାଙ୍କ ଘରକୁ ଯାଇଛି ବୋଲି
200 ଟଙ୍କା ମିଠା ନେଇକି।
200 ଟଙ୍କା ମିଠା ନେଇଥିଲି। ଆସିଲା ବେଳକୁ ଏମିତି ହାତରେ ପଇସା ଦେଲେ।
କେତେ, କେତେ?
ନା, ନା, ଗଣି ନଥିଲି, ମତେ ତ ଖାଲି 500 ଟଙ୍କା ଦେଖାଯାଉଥିଲା। ତାପରେ ଦେଖିଲି ଟିକେ ହାତ ହଲେଇଲି, ଅଛି ଗୋଟେ କଣ ମୋଟା ମୋଟା ଲାଗୁଛି। ତାପରେ ନା ନା ନା, ତମେ ତ ବାହାଘରକୁ ଦବ ଆଉ ନା, ବାହାଘରକୁ ଦେବିନି କି ଆଉ?
ବାସ୍, କନଫର୍ମ ହେଇଗଲା, ସାଙ୍ଗେ ସାଙ୍ଗେ ରଖିଦେଲା ଏଇଟା ପକେଟ।
ଏବେ ନେଇଥା ହେଲା, ଗାଡ଼ିରେ ଆସିକି ଗଣିଲି।
2000। ତାପରେ କଣ ଭାବିଲ?
ଅଭିଷେକ ଚାଲେ ଡୁମଡୁମାରେ ଏ କଣ?
ନା ନା, ତାପରେ କହିଲା ଆଉ କେତେଟା ମାଉସୀ ଅଛନ୍ତି।
ତାଙ୍କର ଡୁମଡୁମାରେ ଗୋଟେ ମାଉସୀ ଘର, ସେଠିକି ଯାଇଛନ୍ତି।
ମାନେ ତୁ ବାହାଘର ପୂର୍ବରୁ କଲେକ୍ସନ କରିବା ଷ୍ଟାର୍ଟ କଲୁଣି?
କଲେକ୍ସନ ଟାଇମ ଏଇଟା ଆଉ।
ସେଇଆ।
କରିଦିଅ ଭାଇ। ଯୋଉଠି ଯିଏ ମାଉସୀ ପିଉସୀ ଅଛନ୍ତି, ତାଙ୍କୁ ଫୋନ କରି କହିଦିଅ ଯେ ଐଶ୍ୱର୍ଯ୍ୟା ଭେଟିବ ବୋଲି କହୁଛି ସମସ୍ତଙ୍କୁ।
ମାନେ ସେଇଥିପାଇଁ ସେଇଥିପାଇଁ।
ସମସ୍ତଙ୍କୁ କାନ୍ଦିଲାଣି ଭେଟିବ ବୋଲି। ଆଉ ସେ କହୁଛି ଯେ ମାନେ ତାଙ୍କ ଘରେ ଗୋଟେ ରୀତି ରିବାଜ ଅଛି, ଖାଇସାରିଲା ପରେ କିଛି ଦେଇ ଦିଅନ୍ତି ପଇସା।
ଦେଲା ବେଳକୁ ଇଏ କହିବେ ବି କି ବାହାଘର ତ ଦବ ଆଉ।
ଯଦି ସୁବିଧା ଅଛି ତ ମାନସ ବି ଯିବେ ସାଙ୍ଗରେ। ମୋ ପାଇଁ ଯଦି 500 ହଜାର ହେଇପାରିବ।
ଆରେ ଏମିତି କଣ ହଉଛୁ କିରେ?
ଆଉ କଣ, ଆରେ ପଇସା ମିଳିବ ଟି, ପଇସା ମିଳିଲେ ମୁଁ ଯାଇକି ମାଉସୀ, ମୋ ଅଭିଷେକର ଭାଇ। ଏଇଟା ହେଉଛି ରେଲୱେ ଷ୍ଟାଡିୟମ ଛକ। ଆପଣ ଇଷ୍ଟକୋଷ୍ଟ ରେଲୱେ ଯେଉଁଟା ନାଲକୋ ଛକ ପାଖରେ ଅଛି, ସେଇଠୁ ଆସିବା ବାଟରେ ଆପଣ ଯଦି ଗାଡ଼କଣ ଆଡ଼ିକୁ ଆସୁଛନ୍ତି, ତେବେ ଏଇ ଗାଡ଼କଣ ଛକ ପାଖରେ ଏଇଟା ହେଉଛି ସେଇ ସପ୍, ଯେଉଁଠାରେ କି ପଣ୍ଡା ଭାଇନା ଚିକେନ୍ ପକୋଡ଼ା ସପ୍। ଏଠିକି ଆସିପାରିବେ। ଏଠି ଭିଡ଼ ତ ଦେଖିପାରୁଥିବେ ଏବଂ ଆସିକି ଟେଷ୍ଟ କରିବେ। ଆମେ ପୂର୍ବରୁ ଟେଷ୍ଟ କରିଥିଲୁ, ଆଉ ଆଜି ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଚା ପିଆ ସରିବା ପରେ ଆମେ ବାହାରିଥିଲୁ ଟିକେ ଚିକେନ୍ ପକୋଡ଼ା ଟେଷ୍ଟ କରିବା ପାଇଁ। ଆଉ ଯେହେତୁ ଆମେ ଜୟଦେବ ବିହାର ଏରିଆରେ ଥିଲୁ, ଆମେ ଯାଇଥିଲୁ ରେଲୱେ ଷ୍ଟାଡ଼ିୟମ୍ ନିକଟରେ ଥିବା ପଣ୍ଡା ଭାଇନାଙ୍କ ଯେଉଁ ଚିକେନ୍ ପକୋଡ଼ା ଦୋକାନ ଅଛି, ସେଠାକୁ ଯାଇଥିଲୁ। ସେଠି ଚିକେନ୍ ପକୋଡ଼ା ସାଙ୍ଗକୁ ଚିକେନ୍ ଚପ୍, ଅଣ୍ଡା ଚପ୍ ଏବଂ ତା ସାଙ୍ଗକୁ ମଟନ୍ ଚପ୍ ମଧ୍ୟ ମିଳୁଥିଲା। କିନ୍ତୁ ଆମେ ଖାଇବା ବେଳକୁ ମଟନ୍ ଚପ୍ ସରିଯାଇଥିଲା।
ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ଚିକେନ ଚପ୍, କଣ କଣ?
ଫାଇନାଲି ପହଞ୍ଚିଗଲା ଆମର ପଣ୍ଡା ଭାଇନାଙ୍କର ଏଇଟା ଏ ଲୋକେସନ୍ ତ କହିଥିଲି ଆପଣଙ୍କୁ। ଏଇଟା ଟେଷ୍ଟ କରିବା ଫାଷ୍ଟ କେମିତି କ'ଣ ଲାଗୁଛି। ନିଅ ଖାଅ, ଐଶ୍ୱର୍ଯ୍ୟା ଖାଅ। ଏଟାର ଗୋଟେ ବେଟର ଜିନିଷ ହେଉଛି, ଏଥିରେ କୌଣସି କଲର୍ ୟୁଜ୍ ହେଉନି। କଲର୍ ୟୁଜ୍ ନାହିଁ, ନ୍ୟାଚୁରାଲ୍ ଲାଗୁଛି, ଯାହା ସବୁ ନ୍ୟାଚୁରାଲ୍ ମସଲା। ତୁମେ ଟେଷ୍ଟ କର, ଟେଷ୍ଟ କର, ତାପରେ ଦେଖିବ।
ଚିଙ୍ଗୁଡ଼ି ଚପ୍ ଗୋଟେ। ଗରମ ଅଛି ଟି? ଗୋଟେ।
ଏଇଟା ପୁଣି କ'ଣ ରେ?
ଏଟା ହଉଛି ଅଣ୍ଡା ଚପ୍। ଆଉ ଗୋଟେ ଆସିଛି ଚିଙ୍ଗୁଡ଼ି ଚପ୍।
ଚିଙ୍ଗୁଡ଼ି ଚପ୍ କୋଉଟା?
ଏଇଟା।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି ଆଗ ଦେଖିଏ।
ଏଇଟା କଣ ଭାଙ୍ଗୁନି?
ଐଶ୍ୱର୍ଯ୍ୟା, ଖାଉନ ତମେ?
ଏଇଟା ତାତିଛି ମ।
ଆଗ ଖାଉ ଖାଉ ଆଳୁ ଆସିଲା, ଚିଙ୍ଗୁଡ଼ି ଆସିନି।
ଚିଙ୍ଗୁଡ଼ି ଆସିବ ଆଉ।
ଟିକେ ରୁହ, ଭିତରକୁ ଯାଏ। ଭଲ ଲାଗୁଛି।
ଅଭିଷେକ, ଖାଅ।
ଚିଙ୍ଗୁଡ଼ି ଚପ୍ is not good.
ଏଇଟା ଫେମସ୍ ଓନ୍ଲି ପକୋଡ଼ା ପାଇଁ।
ଅଣ୍ଡା ଚପ୍ ଭଲ ଲାଗୁଛି?
ନର୍ମାଲ ଅଣ୍ଡା ଚପ୍ ଭଳିଆ ଲାଗୁଛି।
ଯେଉଁ ଜଷ୍ଟ ଗୋଲେଇ ଛକ ଅଛି, ଏଇ ଗୋଲେଇ ଛକରେ ଆପଣ ଯଦି ଇଷ୍ଟକୋଷ୍ଟ ରେଲୱେ ଅଫିସ୍ ଅଛି ସେଇପଟୁ ଆସିବେ ତ ଆପଣଙ୍କର ରାଇଟ୍ ପଟୁ ପଡ଼ିବ, ଏବଂ ଯଦି ଆପଣ ଏପଟୁ ଆସୁଛନ୍ତି, ଗାଡ଼କଣ ସାଇଡ଼ରୁ ଆସୁଛନ୍ତି, ତେବେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଜଷ୍ଟ ଗୋଟେ ଗାଙ୍ଗୁରାମ ଅଛି, ଗାଙ୍ଗୁରାମ ସାଇଡ଼୍ରେ ଏଇ ଦୋକାନଟା। ଐଶ୍ୱର୍ଯ୍ୟା, ତ ଖାଇଲ, କେମିତି କ'ଣ ତମର ଆକ୍ଚୁଆଲ ରିଭ୍ୟୁ ଟିକେ କୁହ।
ମୁଁ କହିବିନି କିଛି। କିଛି କହିବିନି ଯେପର୍ଯ୍ୟନ୍ତ ମୋ ମୁହଁ ଦେଖେଇ ନଥାନ୍ତି।
ଆରେ ମୁହଁ ଦେଖେଇବି, ତୁମର ମୁହଁ ଦେଖେଇବି, ତା ପୂର୍ବରୁ ତୁମେ ଟିକେ ଦିପଦ କୁହ। ଏଇଟା ହେଉଛି ଆଜ୍ଞା ଷ୍ଟ୍ରେଟ୍ ରୋଡ, ଯୋଉଟା କି ଇଷ୍ଟକୋଷ୍ଟ ରେଲୱେକୁ ଅଛି। ଆପଣ ଯଦି ଡମଣା ସାଇଡ୍ରୁ ଆସୁଛନ୍ତି ତ ଆପଣଙ୍କ ଲେଫ୍ଟ ସାଇଡ୍ରେ ଇଷ୍ଟକୋଷ୍ଟ ରେଲୱେ ପଡ଼ିବ। ତାପରେ ଆପଣ ସିଧା ନା ସେଇ ଲେଫ୍ଟରେ ଯୋଉ ରୋଡ ପଡ଼ିଛି ପ୍ରେସ୍ ଛକକୁ ଯିବା ପାଇଁ, ସେଇ ରୋଡରେ ସିଧା ଆସିଲେ ଏଇ ଡେଷ୍ଟିନେସନ ପଡ଼ିବ। ତା ପୂର୍ବରୁ ଐଶ୍ୱର୍ଯ୍ୟା, ଆଉ କିଏ ଆସିବା ପୂର୍ବରୁ କୁହ କେମିତି କ'ଣ ଲାଗିଲା?
ଚିକେନ ପକୋଡ଼ାଟା ଭାଇ ବହୁତ ବଢିଆ ଲାଗିଲା, କାହିଁକି ନା ସେଥିରେ କଲର ଫଲର କିଛି ଲଗା ହେଇନଥିଲା।
ଆଚ୍ଛା।
ତାପରେ ଭୃସୁଙ୍ଗା ପତ୍ର ପଡିଥିଲା, ସେଇଟା ମୁଁ କହିଥାନ୍ତି ବା।
ତାପରେ ସେଥିରେ ଭୃସଙ୍ଗ
ତାପରେ କିନ୍ତୁ ଅଣ୍ଡା ଚପ୍ ଆଉ ଚିଙ୍ଗୁଡି ଚପ୍, ଚିଙ୍ଗୁଡି ତ ନଥିଲା ବୋଧେ ତା ଦେହରେ, ଖାଲି ଆଳୁ ଥିଲା, ଖୋଜିଲେ ମିଳିଲାନି।
ଆଚ୍ଛା, ହଜି ଯାଇଛି ଚିଙ୍ଗୁଡ଼ି। ଆଉ
ହଁ, ତାପରେ ଇଏ ଅଣ୍ଡା ଚପ୍ ଟା ବି ସେ ତାଠୁ ଭଲ ମୁଁ ଘରେ କରିଦେବି। ତ ସେଇଟା ଚିକେନ ପକୋଡା ପାଇଁ ହିଁ ଠିକ।
ତାମାନେ ଅଣ୍ଡା ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ନୁହଁ? ଓକେ। ଆଉ ରେଟ୍ ପ୍ରାୟତଃ ସବୁ ଜେନୁଇନ୍ ଥିଲା। ଫୁଲ୍ ପ୍ଲେଟ୍ ଚିକେନ୍ ପକୋଡ଼ାଟା ଆପଣଙ୍କର 100 ଟଙ୍କା, ଆଉ ଏଗ୍ ଚପ୍ କିମ୍ବା ଚିଙ୍ଗୁଡ଼ି ଚପ୍ ସବୁ ପର୍ ପିସ୍ 10 ଟଙ୍କା ବୋଧେ।
ହଁ, 10 ଟଙ୍କା।
10 ଟଙ୍କା।
ବାକି ସବୁ ଠିକଠାକ ଅଛି, କିନ୍ତୁ ଯୋଉମାନେ ଚିକେନ୍ ପକୋଡ଼ା ପ୍ରିୟ ସେମାନେ ନିଶ୍ଚିତ ଏଠିକି ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ।